ବର୍ଷା ବାତ୍ୟାକୁ। ହୁଁ। ଆଉ କ'ଣ କରିବି? ମୋ ହାତରେ ଆଉ କ'ଣ ଅଛି? ମୋ ପାଖରେ କ'ଣ ପଇସା ଅଛି ମୁଁ ଥୋଇବି? ଆରେ ସେ ବା ଆମ ପୁଅ ବା ସାଙ୍ଗେ ସାଙ୍ଗେ ପଇସା ଦେଲା, 500 ଟଙ୍କାଟା ପଠେଇଲା। ଯେହେତୁ ପଠେଇଲା ତ ତମେ ହେଲେ ମାନେ ହିସାବରେ ଖର୍ଚ୍ଚ କରିବା। ଆମ ପଇସା ତମ ପାଖରେ ନାହିଁ, ଏଇ 500 ଟଙ୍କାରେ ଆମେ ଚଳିବା। ସେଇ 500 ଟଙ୍କାଟାକୁ ହିସାବରେ ଆଣିଥାନ୍ତ ସଉଦାଟା। ତମେ ଦେଇକିରି ଆଳୁ, ଡାଲି, ପିଆଜ, ଚୁଡ଼ା ଫୁଡ଼ା ଏଇଆକୁ ଆଣି, ରସୁଣ, ଅଦା ଏସବୁ କ'ଣ ଆମ ଦରକାର? ଆମର କ'ଣ ଡେଲି ଆଇଁଷ ହେଉଛି? ଆମେ ଡାଲି ଆଳୁ ସିଝାରେ ଆମର ବେଳ ଯାଉଛି। ଆମେ କାହିଁକି ରସୁଣ, ପିଆଜ, ଅଦା ନେଇଯାଉଛ? ମସଲା ପୁଣି ସେଥିରେ ନେଇଯାଇଛନ୍ତି। ବଡ଼ି 10 ଟଙ୍କିଆ 2 ପକେଟ୍, ଏଇଥିରେ 300 ହେଇଗଲା ତା ପଇସା। ଆଉ ଟଙ୍କା କେତେ ଫେରେଇକି ଆଣିଛି? 100 ଟଙ୍କା ମାତ୍ର, 170 ଟଙ୍କା। କ'ଣ କହିବି କ'ଣ? ଘରେ ଚାଉଳ ଟିକେ ନାହିଁ ହେଲା, ଚାଉଳ ଟିକେ ଘରେ ନାହିଁ କି ଆଉ କ'ଣ? ମୁଁ କାଲି ସକାଳୁ ଆଜି ଏତିକି କଲି, କାଲି ପଇସା ଟଙ୍କାଟା ଥାଉ, ମେଘ ପବନ ହେବ, ପଇସା ଟଙ୍କାଟା ଥାଉ ମୋର, କାଲି କ'ଣ ଖର୍ଚ୍ଚ କରିବା କି ଚାଉଳ 200 ଟଙ୍କାରେ ନେଇ ଆସିବା, ସେତକ ନାହିଁ। ଆଉ ମୁଁ କ'ଣ କହିବି? ମୁଁ କ'ଣ ପଇସା କ'ଣ ଆଣିକି ମୋତେ ଦେଇଥିଲେ? ପଇସା ଦେଇଥିଲେ ମୁଁ ଗୋଟା ବୁଦ୍ଧି ଭିତରେ ତୁମକୁ ଦେଇଥାନ୍ତି, ଏଇଟା କ'ଣ ହିସାବରେ ଖର୍ଚ୍ଚ କରିଥାନ୍ତି। ମୁଁ କ'ଣ କରିବି? ତାଙ୍କ ବୁଦ୍ଧି ଯେତିକିର କାମ କରିବି ସେତିକିର, ଆଉ ମୁଁ କ'ଣ କରିବି? ଦେଖି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଗୁଲର ଆଉ ବେବିର ଏଠି ଶୋଇ ପଡ଼ିଛନ୍ତି। ଖରାବେଳେ ହଇରାଣ କରୁଛନ୍ତି, ମୁଁ ତାଙ୍କୁ ଶୁଆଇ ଦେଉଛି। କାମ କରେଇ ଦେଉନାହାନ୍ତି, ହଇରାଣ କରୁଛନ୍ତି। ଶୁଆଇ ଦେଇକିରି କାମ କରେ ମୁଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନାଟେ, ମୋ ପ୍ରତି ଟିକେ ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କୁ ଦେଖେଇବି। କ'ଣ ବା କହିବି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ବୋଉର ମୋର କଥା ହେଉଥିଲୁ କେଉଁ ବିଷୟରେ, ଶୁଣିଲେ ଆପଣମାନେ। ଆଉ ବା ମୁଁ କ'ଣ ଅଧିକା କହିବି? ଟଙ୍କାଟା ବି ଆମ ଘରେ ନାହିଁ। ମାସେ ହେଲା ଘରେ ବଇଛନ୍ତି। ଆମର ବହୁତ ଘରର ଅବସ୍ଥା ମାନେ ବହୁତ ଖରାପ ଏଇଛା ଚାଲିଛି। ଚାଉଳ ସେରେ ନାହିଁ, ଆଉ ଡେଲି ପରକୁ ହାତ ପତେଇ ମାଗିକିରି ଚଳିବା କଥା ସାଙ୍ଗମାନେ। ଘରକୁ ମୁଁ ଡେଲି ମାଗୁଛି, 100, 500 ଏମିତି ଦେଉଛନ୍ତି, 200 ଚଳୁଛି। ବେଳେବେଳେ ଆକୁ ତାକୁ ଧାର ମାଗିବାକୁ ପଡ଼ୁଛି ପିଲାଙ୍କ ମୁହଁକୁ ଅନେଇକିରି, କାହିଁକିନା ନ ମାଗିଲେ ହେବନି, ମୋ ପିଲା ଉପାସ। ଆଉ ଆପଣମାନେ ଦେଖୁଥିବେ ମୋ ଅବସ୍ଥା କେମିତି ଦେଖାଯାଉଛି। ଆପଣମାନେ ଭାବୁଥିବେ କ'ଣ ଏମିତି ଦେଖାଯାଉଛି, କିନ୍ତୁ ମୋତେ ପରିସ୍ଥିତି ମାନେ ଏମିତି ଦେଖିବାକୁ ବାଧ୍ୟ କରୁଛି, କାରଣ ରୋଜଗାର ନାହିଁ। ମୁଁ ବା କେଉଁଠୁ ଏମିତି ଭଲ ଖାଇବି, ଭଲ ନାଇବି, ଭଲ ପିନ୍ଧିବି, କେଉଁଠୁ ଦେଖିବି? ମୋ ପିଲାଙ୍କୁ ତ ମୁଁ ଭଲସେ ଦେଇପାରୁନାହିଁ। ମୁଁ ଏମିତି ଗୋଟେ ମା', ମୋ ପିଲାଙ୍କୁ ଭଲକିରି ଖାଇବାକୁ ମୁଠେ, ଭଲକି ନାଇବାକୁ, ଭଲକି ପିନ୍ଧିବାକୁ ଦେଇପାରୁନାହିଁ। ମୋର ତ ରୋଜଗାର ନାହିଁ। ଆଉ ତା ବାପାକୁ କହିଲେ ତା ବାପା କହୁଛନ୍ତି ମୁଁ କ'ଣ କରିବି, ତୁମେ ଖାଇଲେ ନ ଖାଇଲେ, କିନ୍ତୁ ଘରେ ବସିଲେ କେଉଁଠୁ ଆସିବ? ସେ ଡେଲି ଘରେ ବଉଛନ୍ତି। କାମକୁ ଏଇଠି ମାସେ ଦେଢ଼ ମାସ ହେଇଗଲାଣି, ଟୋଟାଲ୍ କାମକୁ ଯିବା ନାଁ ଧରୁନାହାନ୍ତି। ବହୁତ ଅଭାବ ପରିସ୍ଥିତିରେ ଚାଲିଛୁ। ସକାଳେ ଏଇଠି ଆମ ପୁଅ 500 ଟଙ୍କାଟା ପଠେଇଥିଲା, କିଛି ନଥିଲା। ଡେଲି ତ ପଠଉଛନ୍ତି, ଏଇଠି ମାସେ 2 ମାସ ହେଲା 100, 200, 300 ଏମିତି ଦେଉଛନ୍ତି, ସେଇଥିରୁ ଆମେ ଚଳୁଛୁ। କିନ୍ତୁ ମଝିରେ ମଝିରେ ତୁମେ ଦେଖିକିରି ଗୋଟାଏ ଦୁଇଟା କାମ କରିବନି, ସେଇଟା ବି ସେ କରୁନାହାନ୍ତି। ମୋ ପିଲା କ'ଣ ଖାଇବେ କ'ଣ ନାହିଁ ସେଇଟା ସେ ଭାବୁନାହାନ୍ତି। ଯେମିତି ସେ 500 200 ଦେଇ ଦେଉଛନ୍ତି, ସେଇଥିରେ ତ ଖର୍ଚ୍ଚ ମାନେ ଘର ଚଳିଯାଉଛି। ବସି ଯାଇ ତାସ୍ ଖେଳୁଛନ୍ତି। ପିଲା କ'ଣ ଖାଇଲେ କ'ଣ ନାହିଁ ବୁଝୁନାହାନ୍ତି। ମୋ ଝିଅର ଏଇଠି ମେଡ଼ିସିନ ସରିଲାଣି। ମୋ ଝିଅ କ'ଣ ଖାଇବ? ମେଡ଼ିସିନ ନ ଖାଇଲେ ମୋ ଝିଅ ଅବସ୍ଥା କ'ଣ ହେବ ସେଇଟା ସେ ଠାକୁର ଜାଣିଛନ୍ତି। ଆଉ ଡାକ୍ତର କହିଥିଲା ମେଡ଼ିସିନ ଦିନେ ଛାଡ଼ିବନି, କିନ୍ତୁ ମେଡ଼ିସିନ ତା'ର ଏଇଠି 10 ଦିନ ହେଲାଣି ସରିଗଲାଣି। କ'ଣ ତା ଅବସ୍ଥା ହେବ ଭଗବାନ ଜାଣନ୍ତି। ଆଉ ଏମିତି ସାଙ୍ଗମାନେ ଆମେ ଚାଲିଛୁ। କେତେ ଦିନ ଏମିତି ଚାଲିବ ମୁଁ ବି ଜାଣିପାରୁନି। ଆଉ ଚାଉଳ ସେରେ ନାହିଁ, କାଲି ସକାଳୁ କ'ଣ ରୋଷେଇ ହେବ? 500 ଟଙ୍କା ଯଦି ଦେଇଥିଲେ ତାକୁ ଦେଖି ଚାହିଁକିରି ସଉଦା ଆଣିଥାନ୍ତ, ଚାଉଳ ଆଣିଥାନ୍ତ। ମୋ ଝିଅର ଥଣ୍ଡା ହେଇଛି, ଥଣ୍ଡା ମେଡ଼ିସିନ ଟିକେ ଆଣିଥାନ୍ତ। 500 ଟଙ୍କାର ଟିକେ ମାନେ 200ର ଚାଉଳ ଆଉ ଏମିତି ବାଣ୍ଟି କୁଣ୍ଟି ଆଣିଥାନ୍ତେ। ଦେଖନ୍ତୁ, ଆମ ବୋଉର ଛେଳି ବନ୍ଧା ଚାଲିଲା। ଏସବୁ ମୁତି ସାରିଲେଣି।
ଆଉ ମୁତିବେ, ମୁତି ସାଇଲେ ସବୁ ଗୋଟା ଗୋଟା କରି ଆମ ବୋଉ ନେଇ ଗୁହାଳରେ ବାନ୍ଧିବେ।
ମୁତିବାକୁ ନାହିଁ, ବେଧେଇ ଛେଳିଟା ଜମା ମୁତିନି। ଛୁଆ ମୁତେଇ ଦଉନାହାନ୍ତି ବା।
ମୁତି ନାହାନ୍ତି କେହି?
ଛୁଆ ଦିଟାକୁ ଧଇଲୁ, ସେ ମୁତିବ।
ଗୁନ, ଛେଳିକି ଆଇଲୁ, ମୁତେଇକିରି ଗୁହାଳ ପୁରେଇବୁ। ଗୁନୁ, ବିସ୍କୁଟ କିଏ ଦେଲା ତତେ? ମାରିବନି ଛେଳିକି। ଧନ୍ୟବା। ଇଏ ଛୁଆ ସବୁ ମୁତି ଦେଇଛନ୍ତି ହେଲା। ଆଁ, ପଠାଣ ନବ? ପଠାଣ କାହିଁ ନବ ମେନ୍ ଛୁଆକୁ? ପଇସା ନାହିଁ ତୋ ପାଖରେ? ପଠାଣକୁ ଦେଇଦେବୁ। ବାପା ପାଖରେ ପଇସା ନାହିଁ, ମେ ଛୁଆକୁ ପଠାଣକୁ ଦେଇଦେବ, ଖାସି ଦେଇଦେବା। ହେ ଦେଖ, କହୁଛି କେମିତି, କହୁଛି ମେ ଛୁଆକୁ ପଠାଣକୁ ଦେବୁ, ବାପା ପାଖରେ ପଇସା ନାହିଁ। ସେ ଜାଣିଛି, ଦେଖିଲୁ? ସେ ନ ମୁତନ୍ତୁ, ସେମିତି ରଖିଦଉନ ନା, ଗୁହାଳ ଭିତରେ ମୁତି ଦେବେ। ଓ ବିସ୍କୁଟ ଖୋଲିଦେବି ଦେ। ଯା ଯା। ନେ, ମୋତେ ଗୋଟା ଦବ? ମୋତେ ଗୋଟା ଦେଲ, ମୋତେ ଗୋଟା ଦେଲ, ମୋତେ ଗୋଟା ଦବ? ଖାଅ ସେଠି ବସିକିରି, ମା ଘରେ ଯା, ବସିକିରି ଖା।
ଯା ଯା ଯା।
ଯା।
ମୁତୁ ନଉ କାଇଁ ମ, ଠିଆ ହେଇଛୁ ଭୂତ ଭଳିଆ। ମୁତିବାକୁ ତତେ କଣ ହଉନି?
ଆରେ ସେ ମୁତିବନି, ତାକୁ ବାନ୍ଧି ଦିଅ ମ। ସେ ମୁତିବନି, ଯେମିତି ଯିବ ସେ ଘର ଭିତରୁ ସେ ମୁତି ଦବ। ଅଖା ପରା ହେଇଛି, ଶୁଖିଲା ଅଖା ଶୋଇବାକୁ, ସେ କିନ୍ତୁ ମୁତି ଦେବେ। ଇରେ ଇରେ ଇରେ, ଛେଳି ଛୁଆକୁ ଦେଇଦେଲା ବିସ୍କୁଟ। ହେ ହେ, ଆଉ ଖାଇବୁନି ତାକୁ। ଛେଳି ଛୁଆକୁ ଦେଲୁ, ଆଉ ତାକୁ ଖାନା। ପଡ଼ିଗଲା। ଛୁଆ ସବୁ ମୁତି ଦଉଛନ୍ତି। ଆଣି ଏମିତି ଚୋବେଇ ଦେଲ। ଏଟା ହେଲେ ଭଲ ଜିନିଷ କ'ଣ ଗୋଟେ ଆଣିଥାନ୍ତ, ଚାହାରେ ମୁଢ଼ି ଫୁଡ଼ି ଆଣି। ଏରା ଲୁଣି ମିକ୍ସଚର ବା। ବେବି, ଗୋଟେ ମିକ୍ସଚର ଦେଲୁ। ବେବି, ବେବି ରେ, ଦବୁନୁ ଗୋଟେ ମିକ୍ସଚର? ଦେଲୁ ଗୋଟେ ବାଦାମ। ବାତ୍ୟା ହବ, ଆକୁ ରଖିଦଉନୁ, ପଛରେ ଖାଇବୁ। ଦେବି ବା। ଆମ ସାଇକେଲ ଦେଖନ୍ତୁ, ଅଏଲ୍ ଦିଆହେଇଛି, କେତେ ଚିକଣ ଦେଖାଯାଉଛି। ଆଉ ଜାଳ ସବୁ ଘୋରା ହେଇକି ରହିଛି। ବାତ୍ୟା ହବ, ବାତ୍ୟା ହବ। ପାଗ ଦେଖେ, ପୁରା ବାତ୍ୟା ପାଗ।
ପିଇବୁ ପାଣି।
ଆଜି ଦିନମାନ ପୁରା କାଉଁଳିଆ ପାଗ। ଦିନ ଭରି ପୁରା କାଉଁଳିଆ ପାଗ, ଖରା ଟିକେ ନାହିଁ। ହୁଁ। ଧନ, ତୁ ବିସ୍କୁଟ ଗୁରା କାଇଁ ଏତେ ଖାଉଛୁ? ଭାତ ଖାଉନୁ? ତରକାରୀ ଟିକେ ତୋ ପାଇଁ ଥୋଇଛି। ମା ଖାଇଥିଲା ଟିକେ ତରକାରୀ, ଆଉ ତୋ ପାଇଁ ତ ଟିକେ ନା ତରକାରୀ ଥୋଇଛି। ଖାଇବୁ ନା ଗୁନୁ ଖାଇଦେବ? ଆଁ, ଦେଲୁ ଗୋଟେ ବିସ୍କୁଟ ମୋତେ। ତାକୁ ବିସ୍କୁଟ କାହିଁ ତାକୁ ଦେଇଥିଲ ତାକୁ? ସେଇ ପଇସାରେ କ'ଣ ଆଉ କିଛି ନାହିଁ? ବିସ୍କୁଟ ନେଇ ଆସୁଛ।
ମୁଁ ଖାଇନି ବଟର ବିସ୍କୁଟ, କ୍ରିମ୍ ବିସ୍କୁଟ।
ହଁ, କ୍ରିମ୍ ବିସ୍କୁଟ ନା, ପେଟ ପୁରିଯିବ ବିସ୍କୁଟ ଖାଇଦେଲେ। ତରକାରୀ ଟିକେ ତୋ ପାଇଁ ଥୋଇଥିଲି। ଏ ବୋଉ, ଚାହା ପିଇବ? ବୋଉ, ଚାହା ପିଇବ?
ବଇଛି ଛକରେ।
ଆ ଗୁନୁଆ, ଚାହା ପିଆ କରିକା ନେଇ ଆସ। ଅନ୍ଧାରେ ନେଇ ଆସ, ଅନ୍ଧାରେ।
ଦେଖିଲୁ ଦେଖିଲୁ, ପଳେଇଲା ବା।
ଅନ୍ଧାରେ ନେଇ ଆସ।
ଗାଡି ଆଉଛି।
ଏ ଟିକେ ନା ତରକାରୀ ଅଛି, ତୁ ଖାଇଦେବୁ, ନହେଲେ ଗୁଲକୁ ଦେଇଦେବା, ଆଉ ଗୁଲ ଖାଇଦେବା। ଆଉ ତୁ ଖାଇବୁନୁ? ଖାଇବୁ? ଆଉ ଖାଇବୁ ଯଦି ଖାଇବୁ, ନହେଲେ ଗୁଲ ଖାଇଦେବା। ଆଉ ମୁଁ ଖାଇନଥିଲି, ମା ଖାଇଥିଲା ଟିକେ ନାକୁ, ଆଉ ଟିକେ ନା ଥୋଇଥିଲା। ଚାଉଳ ବୁଞ୍ଚି ହବ ବେବି। ଆରେ ଚାଉଳ ବୁଞ୍ଚି ହବ, ଥାଉ। ପୁଅକୁ ଟିକେ ଅଂଶ କର।
ଥାଉ ଯା। ଆରେ ଚାଉଳ ବେବି ବୁଞ୍ଚି ହବ ବେବି, ଥାଉ। ଦେଖନ୍ତୁ, ଆମର ଏଇ ଚାଉଳ ଆଣିଛୁ। ଏ ପୁଅ ଗଲା, ଡାକି ଆଣିଲୁ। ପୁଅକୁ ଡାକିଲୁ, ଅନ୍ଧାରେ ପଳେଇବ, ଡାକି ଆଣେ। ଏଇ ଚାଉଳ ଦେଖନ୍ତୁ ସାଙ୍ଗମାନେ, ଏବେ ଆଣିଲେ ଏଇ ଚାଉଳ। ବୋଉ ଆମର କେଉଁଠୁ ଆଣିଛି ଯାଇକିରି, କାହିଁକିନା ମେଘ ବର୍ଷା ହେବ, ଆମର ତ ପାଖରେ ପଇସା ନାହିଁ ଅଟା କିଣିବାକୁ, ଚାଉଳ କିଣିବାକୁ। ବୋଉ ଆମର କେଉଁଠୁ ଯାଇକିରି ଆଣିଛନ୍ତି ଏତିକି ଚାଉଳ, କେତେ ଦିନ ସେ ଯିବ। ଆଉ ଦେଖନ୍ତୁ, ଡାଲି ଏତିକି ଆସିଛି। ଏଇ ଡାଲିକି ଦେଖି ଚାହିଁ ରୋଷେଇ କରିବାକୁ ପଡ଼ିବ। ଆଳୁ, ପିଆଜ, ରସୁଣ ଏସବୁ ଆସିଛି, ଏତିକି ସଉଦା ହେଇଛି। ଏବେ ସେଇ ଡାଲି ଆଳୁ ଭର୍ତ୍ତା କରିଦେବି। ଡାଲି ଆଳୁ ଭର୍ତ୍ତା କରିଦେଲେ ଖାଇବୁନି ବେବି? ପୁଅକୁ ଡାକେ, ପୁଅ କୁଆଡ଼େ ଗଲା ଡାକେ। ବେବି, ପୁଅକୁ ଡାକେ, ଅନ୍ଧାରେ କୁଆଡ଼େ ଯିବ ପଳେଇ। ପାଣି ପିଉଛି।